ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଥିବା ବେଳେ ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ଦିଲ୍ଲୀପ ରାୟଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବିଜୟ ମହାପାତ୍ର। ଦିଲ୍ଲୀପ ଯେଉଁ ପ୍ରଶ୍ନ ଉଠାଇଲେ ତାହାର ଯଥାର୍ଥତା ଅଛି। ବହୁ ଆଗରୁ ସରକାର ଓ ଦଳ ଏ ବାବଦରେ ଚିନ୍ତା କରିବା କଥା, ଏବେ ବହୁତ ବିଳମ୍ବ ହୋଇଗଲାଣି। ପ୍ରତ୍ୟେକ ବ୍ୟକ୍ତିର ନିଜ ବିଷୟରେ ନିଷ୍ପତ୍ତି ନେବାର ସ୍ୱାଧୀନତା ଅଛି ବୋଲି ବିଜୟ କହିଛନ୍ତି। ଜଣେ ବିଧାୟକ ଅପମାନିତ ହେବା ଅନୁଭବ କରିଥିବେ, ତେଣୁ ଏମିତି କହିଛନ୍ତି। ଦୁଇ ଜଣ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ଜଣାଇବୁ ବୋଲି ବିଜୟ ମହାପାତ୍ର କହିଛନ୍ତି। ରାଉରକେଲାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ନ ହେବାରୁ ଦିଲ୍ଲୀପ ରାୟ ଏହି ମାସ ଶେଷ ଆଡ଼କୁ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ତେବେ ଦିଲ୍ଲୀପ ରାୟ କହିଥିଲେ, ତାଙ୍କ ପାଇଁ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍ ହସ୍ପିଟାଲର ଅପଗ୍ରେଡେସନ କାମ ହୋଇପାରୁନାହିଁ ବୋଲି ସେ ଶୁଣିଛନ୍ତି। ଯଦି ଏହି ଦୁଇଟି କାମ ହୋଇଯାଏ ତେବେ ଶ୍ରେୟ ତାଙ୍କୁ ଯିବ ବୋଲି ସେ ଶୁଣିଥିବା କହିଥିଲେ। ତେଣୁ ସେ ଇସ୍ତଫା ଦେଲେ ଯଦି କାମ ହୋଇଯିବ ସେଥିରେ ସେ ଖୁସି ହେବେ ବୋଲି କହିଥିଲେ।
ମୋର ଦୁଇଟା ଡିମାଣ୍ଡ ଥିଲା। ମୁଁ ଦଳଠୁ ବେଶୀ କିଛି ମାଗିନଥିଲି କି ମୋ ନିଜ ପାଇଁ କିଛି ମାଗିନି। ମୋର ଗୋଟିଏ ଦୁଇଟା ଡିମାଣ୍ଡ ଥିଲା ରାଉରକେଲାର, ଯେଉଁଟା ଇମୋସନାଲ ଡିମାଣ୍ଡ ଦୁଇଟା। ଗୋଟେ ହେଉଛି ବ୍ରିଜ୍ ହଉ, ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ହେଇଯାଉ, ଆଉ ହସ୍ପିଟାଲ କମ୍ ମେଡ଼ିକାଲ କଲେଜ ଯେଉଁଟା PM Narendra Modiji announce କରିଥିଲେ। ଏଇ ଦୁଇଟା କାମ ପାଇଁ ମୁଁ ଆରମ୍ଭରୁ ଲାଗିଛି। ଆ ପାଇଁ ଲଢ଼େଇ ଚାଲିଛି। ଦିଲ୍ଲୀ ଆଉ ଚାରିଆଡ଼େ ଯାଇକି ଯେତିକି ରିକ୍ୱେଷ୍ଟ କରିବା କଥା, ଯେତିକି ଡିମାଣ୍ଡ କରିବା କଥା, ଯେତିକି ଗୋଡ଼ ହାତ ଧରିବା କଥା, ସବୁ କାମ ମୁଁ କରିଛି। ଏବେ ବି ମୁଁ ଲାଷ୍ଟ ମୋମେଣ୍ଟରେ ଆଜି ବି ଭାବୁଛି ମୁଁ ଯାଇକି ଫେର ଦିଲ୍ଲୀରେ ଲାଷ୍ଟ ଟ୍ରାଏ କରିବି, ନହେଲେ ଗୋଟେ ଲୋକଙ୍କୁ ମୁହଁ ଦେଖେଇବାର ଅଛି, ଗୋଟେ ମୋତେ ଡିସିସନ୍ ନେବାକୁ ବାଧ୍ୟ ହେବି।
ତ ଆପଣ ଭାବୁଛନ୍ତି ଆପଣ ବିଧାୟକ ରହିଲେ ରାଉରକେଲା ବିକାଶ ସ୍ୱପ୍ନ ଗୋଟେ?
ସେଟା ଗୋଟେ ପରସେପସନ୍ ରାଉରକେଲାରେ ହେଉଛି ଯେ ମୁଁ ବିଧାୟକ ରହିଲେ କାଳେ ମୁଁ ଏ କ୍ରେଡିଟଟା ନେଇଯିବି ବୋଲି, ଏଇଟା ନ ହଉ ବୋଲି ପରସେପସନ୍ ଦୁଇଟା ଅଛି। ଆଉ ଗୋଟେ ହେଉଛି ଯେ ସମନ୍ ପାୱାରଫୁଲ୍ ଚାହୁଁଛି ଯେ ରାଉରକେଲାରେ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ଆମେ ଲାଷ୍ଟ ଟାଇମ୍ ବିଜେପି ବହୁତ ଭଲ ରେଜଲ୍ଟ କରିଥିଲା, ଏଥରକ ଆଉ ଭଲ କରିଥାନ୍ତା, ସେଟା ନ ହଉ ବୋଲି। This the perception, ମୁଁ କହୁନି, ଲୋକଙ୍କ ଭିତରେ ଏଇଟା ଚର୍ଚ୍ଚା ଚାଲିଛି। ଯଦି ମୁଁ ବାହାର ସାଇଡ୍ ହେଇଯାଏ ଆଉ କାମଟା ବି ଏବେ ବି ଟାଇମ୍ ଅଛି, କାମ ଜୋର ଆରମ୍ଭ ହେଇଯାଏ, ମୁଁ ସବୁଠୁ ଖୁସି ହେବି।
ଦିଲ୍ଲୀପ ରାୟ ଯେଉଁ ପ୍ରଶ୍ନ ଉଠେଇଛନ୍ତି ତାକୁ ସମସ୍ତେ ଜାଣିଛନ୍ତି। କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ପାର୍ଟିଠୁ ଆରମ୍ଭ କରି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମିଡ଼ିଆ ବି ଜାଣିଛନ୍ତି। ସିଏ ଉଠେଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥତା ଯଥେଷ୍ଟ ଅଛି। ୟାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା, ସେ ସମୟ ଗଡ଼ିଗଲାଣି।
ଇଣ୍ଟରନାଲି କିଏ ୱିକ୍ କରୁଛି ଦଳ ଭିତରେ, ମାନେ ଦଳର କିଛି ଲୋକ ଇଣ୍ଟରନାଲି ତାକୁ ଏ କାମଟା ନ ହଉ ବୋଲି ଚାହୁଁଛନ୍ତି, ଏଇଥିରେ ତ ବିଜେପି ବି
ସିଏ ନିଜେ ସେଠି ନିର୍ବାଚନ ମଣ୍ଡଳୀ ଯାହା ଲକ୍ଷ୍ୟ କରିଥିବ ସେ ବାବଦରେ ସେ ବିବୃତ୍ତି ରଖିଥିବେ ମୁଁ ଭାବୁଛି।
ଯୋଉ ବିଳମ୍ବ ହେଲାଣି ବୋଲି ଆପଣ କହୁଛନ୍ତି, ତ ଏ ପ୍ରକୃଷ୍ଟ ସମୟ କି ତାଙ୍କୁ ଯଦି ନିଷ୍ପତ୍ତି ନେବା ପାଇଁ ସେ କହିଛନ୍ତି ବି ସାଇଡ୍ ହେଇଯିବେ, ତାପରେ ଯଦି ହବ କାମ ହଉ, ଏମିତି କଥା ବି ସେ କହିଛନ୍ତି।
ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ। ସେଇ ପ୍ରଶ୍ନ ସେ ଉଠେଇଛନ୍ତି, ଆଉ କ'ଣ।
ତେବେ ସେପଟେ ନେଇ ବିଜେପି ନେତା ଗୋଲକ ମହାପାତ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, କେହି ଅଲୋଡ଼ା ନୁହଁ, ସମସ୍ତେ ନିଜ ନିଜର କାମ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିଥାନ୍ତି। ସଂସାରରେ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ଼ ଦଳ। ଏ ଦଳ ଭିତରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଗୋଟିଏ ଗୋଟିଏ ଗୁଣ୍ଡୁଚି ମୂଷାର ଯୋଗଦାନ କଲା ପରେ ହିଁ ଏ ଦଳ ଆଗକୁ ଯାଏ। ତେଣୁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏଠି ନିଜ କାମ କରିକି ନିଜକୁ ପ୍ରତିଷ୍ଠା କରିଥାନ୍ତି। ଭାରତୀୟ ଜନତା ପାର୍ଟି କାହାକୁ ଅପମାନିତ, କାହାକୁ ନିନ୍ଦିତ କେବେ କରିନାହିଁ, ସମସ୍ତଙ୍କୁ ସମ୍ମାନ ଦେଇଛି। ଯିଏ କାମ ଯେତେ କରିବ ତାର ସମ୍ମାନ ସେତେ ଆଗକୁ ବଢ଼ିବ।